କାଶ୍ମୀରରେ ପାକିସ୍ତାନୀ, ପଶ୍ଚିମବଙ୍ଗରେ ବାଂଲାଦେଶୀ ଉତ୍ପାତ କରୁଛନ୍ତି। ଭାରତକୁ ପୁରା ଘାଣ୍ଟି ଦେବାରେ ଲାଗିଛନ୍ତି। ମୁସଲମାନମାନେ ଭାରତ ଉପରେ ଏମିତି ଦାଉ ସାଧୁଛନ୍ତି ଯେ ହିନ୍ଦୁମାନେ ନିଜ ଦେଶରେ ରହିବା କଷ୍ଟକର ହେଲାଣି। ପାକିସ୍ତାନ ଏବଂ ବାଂଲାଦେଶୀ ମୁସଲମାନମାନଙ୍କୁ ଆଣି ଭାରତର ମୁସଲମାନମାନଙ୍କ ସଂଖ୍ୟା ବଢ଼ାଉଛନ୍ତି। ସେଠାକାର ଲୋକଙ୍କୁ ଏଠାରେ ବିବାହ କରାଇ, ବିବାହ ଭିସା ଆଣି ତାପରେ ଏଠି ବର୍ଷ ବର୍ଷ ଧରି ରହୁଛନ୍ତି, ସରକାରୀ ଚାକିରି ବି କରୁଛନ୍ତି। ପାକିସ୍ତାନୀମାନଙ୍କୁ କେବଳ ଭାରତୀୟ ଲୋକଙ୍କ ଟିକସରେ ମାଗଣା ଖାଇବାକୁ ଦିଆଯାଉନି, ଚାକିରି ଦେଇ ଦରମା ବି ଦିଆଯାଉଛି। ସେଥିପାଇଁ ପାକିସ୍ତାନୀମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ବାଂଲାଦେଶୀ ବି କିଛି କମ୍ରେ ନାହାନ୍ତି। ପଶ୍ଚିମବଙ୍ଗ ବାଂଲାଦେଶୀଙ୍କର ସବୁଠୁ ସୁରକ୍ଷିତ ସ୍ଥାନ ପାଲଟିଛି। ଏମିତି ଦେଖିଲେ ସାରା ଭାରତରେ ବାଂଲାଦେଶୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ସେମାନଙ୍କର ହବ୍। ପ୍ରତ୍ୟେକ ଦିନ ଲୁଚି ଲୁଚି ଆସୁଛନ୍ତି ପଶ୍ଚିମବଙ୍ଗ। ସେଠାରେ ରହି ଜାଲ କାଗଜପତ୍ର ପ୍ରସ୍ତୁତ କରି ସେମାନେ ଭାରତୀୟ ବୋଲି ଦେଖାଉଛନ୍ତି ଆଉ ଚଲେଇଛନ୍ତି ଲୁଟତରାଜ ଅପରାଧ। ପଶ୍ଚିମବଙ୍ଗର ପାକିସ୍ତାନୀମାନଙ୍କ କଥାକୁ ଯଦି ଦେଖାଯାଏ, ତାହେଲେ ପାକିସ୍ତାନୀମାନେ କେତେ ଉତ୍ପାତ କରୁଛନ୍ତି ତା ଉପରେ ଥରେ ନଜର ପକାଇବା। ପଶ୍ଚିମବଙ୍ଗର ଜଣେ ଆର୍ମି ଯବାନ ପଙ୍କଜଙ୍କ ଘର ସାମ୍ନାରେ ମୁସଲମାନମାନେ ଲଗାଇଛନ୍ତି ଚରମପତ୍ର। ସେଥିରେ ଲେଖିଛନ୍ତି ପାକିସ୍ତାନୀ ଜିନ୍ଦାବାଦ। ଖାଲି ସେତିକି ନୁହେଁ, ଯଦି ପଙ୍କଜ ହିନ୍ଦୁମାନଙ୍କୁ ସୁରକ୍ଷା ଦିଏ, ତାହେଲେ ପଙ୍କଜଙ୍କ ମୁଣ୍ଡ କାଟ କରାଯିବ, ତାଙ୍କ ପରିବାରକୁ ମଧ୍ୟ ମାରି ଦିଆଯିବ। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗର ଜଣେ ହିନ୍ଦୁ ଚାଷୀଙ୍କୁ ବାଂଲାଦେଶୀମାନେ ଅପହରଣ କରି ନେଇଛନ୍ତି, ତାଙ୍କୁ ନେଇ ବାଂଲାଦେଶରେ ରଖିଛନ୍ତି। ଏଭଳି ବେଆଇନ ଭାବେ ପଶି ଆତଙ୍କରାଜ ଚଲେଇଥିବା କିଛି ବାଂଲାଦେଶୀଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳ ଧରିଛି। ତାପରେ ଏଭଳି କଥା ସାମ୍ନାକୁ ଆସିଛି। କେବଳ ଏଇଟା କାହିଁକି, ଟିକେ ନଜର ପକାନ୍ତୁ। ପଶ୍ଚିମବଙ୍ଗର ଏକ ସରକାରୀ ବସ୍ ଚାଲୁଥିବା ବେଳେ ହଠାତ୍ ରାସ୍ତା ମଝିରେ ବସ୍ଟିକୁ ଅଟକାଇ ଦେଲେ ଡ୍ରାଇଭର ଆଉ ଗାଡ଼ି ବନ୍ଦ କରିଦେଇ ଗାଡ଼ି ଭିତରେ ନମାଜ ପଢ଼ିବା ଆରମ୍ଭ କରିଦେଲେ। ଏ ହେଉଛି ମୁସଲମାନମାନଙ୍କର ଦୌରାତ୍ମ୍ୟ। ଏହାକୁ ଯଦି ବନ୍ଦ କରାନଯାଏ, ତାହେଲେ ଖୁବ୍ ଶୀଘ୍ର ଭାରତ ହିନ୍ଦୁ ରାଷ୍ଟ୍ର, ଇସଲାମିକ କଣ୍ଟ୍ରି ପାଲଟିଯିବ। ଦେଖାଯାଉ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ କେତେ ସତର୍କ ହେଉଛନ୍ତି ଓ କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।